ବର୍ଷ ପରେ ଏଣ୍ଟ୍ରି। ବାବୁଲି ଲାଗି ଛଡ଼େଇ ଭାଇନା, ସେ ହେଉଛି ଗଡୁ।
ରାକ୍ଷସ ସୁବାଇ ମାରୁତ ରାକ୍ଷସଙ୍କ ଅତ୍ୟାଚାରରେ ଜର୍ଜରିତ ହେଇ ଯଜ୍ଞ ଧ୍ୱଂସ କରି ରାକ୍ଷସଙ୍କ ନିତ୍ୟବ୍ରତ ହେଲାଣି। ତଥାପି ନାରାୟଣଙ୍କର ତିଳେ ମାତ୍ର ଦୟା ହେଲା ନାହିଁ। ଚାଲନ୍ତୁ, ଏ ସ୍ଥାନ ପରିତ୍ୟାଗ କରି ଅନ୍ୟ ସ୍ଥାନରେ ଯାଇ ଆମର ଆଶ୍ରମ ନିର୍ମାଣ କରିବା।
ମହର୍ଷି, ଯେଉଁ କାନନରେ ବାମନ ଋଷି ବିଷ୍ଣୁ ସ୍ୱୟଂ ଆଶ୍ରମ କରି ଏହାର ନାମ ସିଦ୍ଧ କାନନ ଦେଇଯାଇଛନ୍ତି, ଯେଉଁ କାନନରେ ତପସ୍ୟା କରି ମୁଁ ରାଜଶ୍ରୀରୁ ବ୍ରହ୍ମଶ୍ରୀ ହୋଇପାରିଛି ଓ ତୁମମାନଙ୍କର ମନ୍ତ୍ର ଅଳ୍ପ ଦିନେ ସିଦ୍ଧ, ସାମାନ୍ୟ ରାକ୍ଷସୀ ଭୟରେ ଏ ପବିତ୍ର ଅଂଶୁ ଫଳ ପ୍ରଦ ଆଶ୍ରମ ତ୍ୟାଗ କରିବା ଉଚିତ କି? ଭଗବାନ ନାରାୟଣ ନିଶ୍ଚୟ ଆମ୍ଭମାନଙ୍କର ଦୁଃଖ ମୋଚନ କରିବେ। ସେ ସଙ୍କଟମୟ ସଙ୍କଟ ତାରଣେ, ତାକୁ ଡାକିଲେ ସେ ନିଶ୍ଚୟ ଶୁଣନ୍ତି। ଅତଏବ ଚାଲ, ଆମ୍ଭେମାନେ ତାଙ୍କର ଦର୍ଶନ କରିବା। ମୋର ବିଶ୍ୱାସ, ସେ ନିଶ୍ଚୟ ଆମର ପୂରଣ କରିବେ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ।
ତେବେ ଚାଲନ୍ତୁ।